ଚିତ୍ରା, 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 ଚିତ୍ରା!
ଓ ଆରେ, କ'ଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛୁ? କ'ଣ ହେଇଛି?
ମା, ଚିତ୍ରା କାଇଁ?
ଚିତ୍ରା କ'ଣ ଏ ସମୟରେ ଘରେ ଥାଏ? ସେ ତ କଲେଜରେ ଥିବ ନା?
ଓହୋ, ସେ କଲେଜ ଯାଇଛି।
ଛାଡ଼ ସେ କଥା। ଆଚ୍ଛା ସୁରଜ, ମୁଁ ତତେ ଗୋଟେ କଥା ପଚାରିବି, ତୁ ଉତ୍ତର ଦେବୁ ନା? ସେ ମିଶ୍ରବାବୁଙ୍କ ସାଙ୍ଗ ତାଙ୍କ ଝିଅ ସହିତ ତୋର ବାହାଘର କରିବାକୁ ଚାହୁଁଥିଲେ, ଏକଥା କ'ଣ ମିଶ୍ରବାବୁ ତତେ ପଚାରିଥିଲେ?
ହଁ, ଜଣେଇଥିଲେ।
ତାହେଲେ ତୁ କ'ଣ ଉତ୍ତର ଦେଲୁ?
ମା, ମୁଁ କ'ଣ କହିବି? ମୋର ତ ଏବେ ବାହା ହେବାର ନାହିଁ, ତ ମୁଁ ମନା କରିଦେଲି।
କାହିଁକି? ଆରେ, ତୁ କ'ଣ ଭାବୁଛୁ ତୋ ମା ମରିଯାଇଛି? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମତେ ଟିକେ ପଚାରି ପାରିଲୁନି?
ମା, ତମେ କି କଥା କହୁଛ? ମୋର ତ ଏବେ ବାହା ହେବାର ହିଁ ନାହିଁ, ତ ମୁଁ ସେଥିପାଇଁ ତାଙ୍କୁ ମନା କରିଦେଲି।
ତୋ ବାହାଘର କେବେ ହବ ନା ସେ କଥା କେବଳ ମୁଁ ଜାଣିଛି। ସେ କଥା ମତେ କହିଲୁନି କ'ଣ ପାଇଁ?
ମା, ମୁଁ କ'ଣ ପାଇଁ କହିଥାନ୍ତି? ଏମିତିରେ ବି ଘରେ ମୋ ବାହାଘର କଥା କେବେ ଉଠିନି, ତ ସେଥିପାଇଁ ହିଁ ମୁଁ କହିଲିନି। ମା, ତମେ ବି ନା, ଏଇ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର?
ହଁ, ଯେତେବେଳେ ପିଲାମାନଙ୍କର ଡେଣା ବାହାରିଯାଏ ନା, ସେତେବେଳେ ବାପା ମାଙ୍କର ସବୁ କଥା ଇସ୍ୟୁ ଭଳିଆ ଲାଗେ। ଆଉ ଏମିତିରେ ବି ତୁ ମତେ କୋଉ କଥା କହୁ? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମୋ ଅନୁମତି ନେବା ଟିକେ ଦରକାର ମନେ କଲୁନି?
ମା, ମୋର କହିବାର ଥିଲା ମୁଁ କହିଦେଲି। ଆ ପରେ ଯଦି ତମେ ମୋତେ ଭୁଲ ଭାବୁଛ, ମୋର କିଛି କହିବାର ନାହିଁ।
ଭାଇ, କ'ଣ ହେଇଛି? ତମର ଭୁଲ ନାହିଁ ବୋଲି କହୁଛ, ହେଲେ ଜାଣି ଜାଣି ତମେ ସେ କଥା ମାଙ୍କୁ ଲୁଚେଇଥିଲ ନା?
ମୁଁ ତୋ ପାଇଁ ହିଁ ଅପେକ୍ଷା କରିଥିଲି, ଆଉ ତୁ ମୋତେ କହୁଛୁ? ହଁ, କହିଚାଲ, କ'ଣ କହୁଛୁ କହିଚାଲ।
ମୁଁ କାହିଁକି କ'ଣ କହିବି? ମୁଁ ଯାହା ଦେଖିଛି ମୁଁ ସେୟା ହିଁ କହୁଛି। ତମେ ସେ ଅର୍ଚ୍ଚନା ସହିତ ବୁଲୁଥିଲ ନା?
ସେ କଥା ସହିତ ଆର କ'ଣ ସମ୍ପର୍କ? ଆଉ ତୁ ମୋତେ ଏମିତି କ'ଣ ପାଇଁ କହୁଛୁ?
ମୁଁ କିଛି ବି ଭୁଲ କଥା କହୁନି। ତମର ଯାହା ସହିତ ସମ୍ପର୍କ ଅଛି ମୁଁ ସେଇ କଥା ହିଁ କହୁଛି। ଆଚ୍ଛା, ତମେ କହୁଛ ମୁଁ ତମମାନଙ୍କୁ ବୋକା ବନଉଛି। ତମେ ଅର୍ଚ୍ଚନାକୁ ନେଇ କ'ଣ ଆମକୁ ବୋକା ବନଉନ? ଆମ ଘରେ ରହିବି ତମେ ଆମଠୁ ସବୁ ସତ କଥା ଲୁଚେଇକି ରଖିଥିଲ।
କଥା ମୁଁ ନୁହଁ, ତୁ ଲୁଚଉଛୁ। ତୁ ଆଜି କାହା ସହିତ ହୋଟେଲ ଯାଇଥିଲୁ?
ଛାଡ଼, ତୁ ମତେ କହିଲୁ, ସୁରଜ ପାଇଁ ଯୋଉ ପ୍ରସ୍ତାବ ଆସିଥିଲା ମତେ କହିଲେନି କାହିଁକି? ମତେ ଲୁଚେଇଲେ କ'ଣ ପାଇଁ?
ମା, ସେ କଥା ମୁଁ ଜାଣିଥିଲି, ହେଲେ ସେଇ କଥା ପାଇଁ ତମେ ବାବାଙ୍କୁ ଭୁଲ ବୁଝିଲ।
ଅର୍ଜୁନ, ତୁ କ'ଣ କହିବାକୁ ଚାହୁଁଛୁ କହିଲୁ? ମୁଁ ସତରେ କିଛି ବୁଝିପାରୁନି।
ମା, ସେ ପ୍ରସ୍ତାବ ବିଷୟରେ ବାବା ଯେତେବେଳେ ସୁରଜ ସହିତ କଥା ହେଲେ, ସେତେବେଳେ ମୁଁ ବି ସେଇଠି ଥିଲି। ଆଉ ସେଇ ପ୍ରସ୍ତାବ ପାଇଁ ସୁରଜ ନିଜେ ମନା କରିଦେଲା। ତମେ ନିଜେ କୁହ, ବାବା ଏଇ କଣ୍ଡିସନରେ କ'ଣ କରିଥାନ୍ତେ? ଆଉ ଏଇ କଥାକୁ ନେଇକି ତମେ ବାବାଙ୍କୁ ଭୁଲ ବୁଝୁଛ।
ଅର୍ଜୁନ, ତ ଆଖି ସାମ୍ନାରେ ଯାହା ବି ଦେଖାଯାଉଛି ନା, ତାକୁ ସତ ବୋଲି ଭାବନା। ବୁଝିଲୁ ଅର୍ଜୁନ, ତୋ ଶ୍ୱଶୁର ଘର ଲୋକ ନା ସୁରଜକୁ ପୁରାପୁରି ବଦଳେଇ ଦେଇ ସାରିଲେଣି। ନହେଲେ ନିଜ ଭଉଣୀ ନାଁରେ କିଏ କ'ଣ ମିଛ କୁହେ? ସେ କୁଆଡ଼େ ଯାଉଛି ତା ପଛେ ପଛେ ଯାଇଥାନ୍ତା।
ମା, ତମେ କୋଉ କଥା କହୁଛ ମୁଁ କିଛି ବୁଝିପାରୁନି।
ତୁ ବୁଝିପାରୁନୁ ନା? ଶୁଣ ଅର୍ଜୁନ, ଚିତ୍ରା ସୁରଜକୁ ପଚାରିଲା ଯେ ସେ ଅର୍ଚ୍ଚନା ସାଙ୍ଗରେ ଏତେ ମିଳାମିଶା କାହିଁକି କରୁଛି। ସେ କ'ଣ କହିଲା ଜାଣିଛୁ? କହିଲା ଯେ ତୁ ମୋତେ ପଚାରିବାକୁ କିଏ କହ। ଆଉ ତାକୁ ଧମକ ଦେଲା ଯେ ତୁ କାହା ସାଙ୍ଗରେ ହୋଟେଲକୁ ଯାଇଥିଲୁ। ତୁ ନିଜେ କହିଲୁ ଅର୍ଜୁନ, ଆମ ଚିତ୍ରା କ'ଣ ସେମିତି କାମ କରିପାରିବ? ହଁ, ବେଚାରୀ କେତେ ନିରୀହ ପିଲାଟା। ଯଦି ବି ତାକୁ ଦେଖିଲା, ସେ ଚିତ୍ରା ସାଙ୍ଗରେ କୋଉ ପିଲା ଯାଇଛି ତାକୁ ଦେଖିପାରିଲାନି କେମିତି? କେଜାଣି ମୋ ପୁଅର କ'ଣ ହେଇଛି, ମୁଁ ସତରେ କିଛି ବି ବୁଝିପାରୁନି। ଏତେ କଥା ହେଲା ବେଳକୁ ମୋ ମୁଣ୍ଡରେ ବହୁତ ରାଗ ଚଢ଼ିଗଲା, ଆଉ ମୁଁ ତାକୁ ଏଠୁ ଯିବା ପାଇଁ କହିଦେଲି। ଆଉ ସେ ଯାଇଛି ଯେ ଏତେବେଳେ ଘରକୁ ଫେରିନି। ତା ରାଗ ତ ତୁ ଜାଣିଛୁ ନା?
ଦେଖ ଚିତ୍ରା, ଆମେ ସମସ୍ତେ ସୁରଜକୁ ବହୁତ ଭଲ ଭାବରେ ଜାଣିଛୁ। ସେ କେବେ ବି ମିଛ କଥା କହିବନି, ଆଉ ସ୍ପେସିଆଲି ସେ ତା ଭଉଣୀ ଉପରେ ତ କେବେ ବି ମିଛ ବ୍ଲେମ୍ କରିବନି। ସତ କଥା କହ ଚିତ୍ରା, ତୁ ହୋଟେଲ ଯାଇଥିଲୁ? ଦେଖ ଚିତ୍ରା, ମୁଁ ତୋ ଉପରେ ଡାଉଟ୍ କରୁନି।
ହୁଏତ ତୁ ଆଉ କାହା ସହିତ ହୋଟେଲ ଯାଇଥିବୁ ଆଉ ସୁରଜ ଦେଖିକି ଭୁଲ ବୁଝିଥିବ, ସେଥିପାଇଁ ମୁଁ ତୋତେ ପଚାରୁଛି। କହ ଚିତ୍ରା, ହୋଟେଲ ଯାଇଥିଲୁ?
ଭାଇ, ତମେ ଡାଉଟ୍ କରୁନ କହିକି ତମେ ଦି ଭାଇ ମିଶିକି ମୋ ଉପରେ ବହୁତ ସନ୍ଦେହ କରୁଛ। ଆରେ ଭାଇ, ମୁଁ କେତେ ଥର କହିବି ମୁଁ ହୋଟେଲ ଯାଇନି ବୋଲି? ତମେ ଦି ଜଣ ନା ମତେ ଏତେ ସନ୍ଦେହ କରିବା ଅପେକ୍ଷା ମାରିଦିଅ ମତେ, ତମ ବାଟରୁ କଣ୍ଟା ଚାଲିଯିବ।
ଚିତ୍ରା!
ତମେ ମୋ ପୁଅ ପରି, ଆଉ ମା ପୁଅ ଭିତରେ ସରି, thanks ଏସବୁ କୋଉଠୁ ଆସିଲା?
ଠିକ୍ କଥା କହିଛ ଭାଉଜ, ହେଲେ ମାଆଙ୍କ କଥା ଶୁଣି ମୁଁ ଚାଲି ଆସିଲି।
ମାଙ୍କ କଥା ମୋ ମନରେ ବହୁତ ଆଘାତ ଦେଇଛି ସୁରଜ। ଯେତେ ତମେ ସରି କହିଲେ ବି ସେ ଆଘାତ କମିବନି। ଏଇଥିପାଇଁ ତମେ ଗୋଟେ କାମ କରିପାରିବ?
କ'ଣ ଭାଉଜ?
ଏଥିରୁ ଜଣାପଡ଼ିଗଲା ମା କ'ଣ ଭାବୁଛନ୍ତି। ଅର୍ଚ୍ଚନା ଆଉ ତମ କଥାକୁ ମା କୋଉ ଦୃଷ୍ଟିରେ ଦେଖୁଛନ୍ତି ସେ କଥା ଆମେ ଜାଣିଗଲେ। ତେଣୁ ଏଇ କଥାକୁ ଆଉ ଆଗକୁ ବଢ଼େଇବା ମୋତେ କାହିଁ ଲାଗୁନି ଠିକ୍ ହବ। ସେଇଥିପାଇଁ କହୁଛି ସୁରଜ, ତମ ମନରେ ଯାହା ବି ଅଛି ତମେ ଭୁଲିଯାଅ।
ଭାଉଜ, ମା ତ କେତେ କ'ଣ କହିବେ, ତା ପାଇଁ ଆମେ ଆମ ହୃଦୟକୁ ମାରିଦେବା?
ସୁରଜ, ଆମେ ଜାଣିଛେ ଆମେ କିଛି ଭୁଲ କରିନେ, ହେଲେ ଆମ ଘର ଲୋକଙ୍କର ଆମ ଉପରେ ଯେଉଁ ବିଶ୍ୱାସ ଅଛି, ଯେଉଁ ଆଶା ଅଛି, ସେ ବିଷୟରେ ବି ତ ଆମକୁ ଭାବିବା ପାଇଁ ପଡ଼ିବ ନା। ଆମେ କ'ଣ ଚାହିଁଲେ ବି ଆମ ଗୁରୁଜନମାନଙ୍କ ଅଣଦେଖା କରିପାରିବା?
ନାଇଁ ଭାଉଜ, କମ୍ପ୍ରମାଇଜ୍ କରିବା ମୋ ଦ୍ୱାରା ତ ସମ୍ଭବ ନୁହେଁ।
ସୁରଜ, ଜୀବନରେ ଆମକୁ କମ୍ପ୍ରମାଇଜ କରିବା ପାଇଁ ପଡ଼େ, ଏ କଥା ତମେ ବୁଝୁନ କ'ଣ ପାଇଁ?
ଦେଖ ଭାଉଜ, ଆଜି ତ ମୁଁ କୋଉ କଥା ଲୁଚେଇନି, ଆଉ ଆଜି ସିଧା ସିଧା କହୁଛି, ମୁଁ ଅର୍ଚ୍ଚନାକୁ ବାହା ହେବାକୁ ଚାହେଁ, ବାସ୍।
ସୁରଜ, ତମେ କ'ଣ ସତ କହୁଛ?
ହଁ ଭାଉଜ, ମୁଁ ତାଙ୍କୁ ହୃଦୟରୁ ଚାହେଁ, ଆମ ଭଲ ପାଇବା ପୁରା ସତ।
ସୁରଜ, ପ୍ରେମ ପାଇଁ ସାହସ ଦରକାର, ଆଉ ସେ ପ୍ରେମ ପାଇବା ପାଇଁ ଯୁଦ୍ଧ କରିବା ପାଇଁ ପଡ଼େ। ଯଦି ତମ ଭିତରେ ସେ ସାହସ ଅଛି, ତାହେଲେ ତମେ ମାଙ୍କୁ ମନା ଅର୍ଚ୍ଚନା ସହିତ ତମ ବାହାଘର କରିବା ପାଇଁ।
ଭାଉଜ, ତମେ ତ ମାଆଙ୍କ କଥା ଜାଣିଛ, ତାଙ୍କ କଥା ଛାଡ଼ିଦିଅ ନା।
ସୁରଜ, ତମେ ପୁଅ, ତମ ପାଇଁ ହୁଏତ ତମ ମାଙ୍କ ପରମିଶନ ଦରକାର ନଥିବ, ହେଲେ ମୁଁ ଏଇ ଘରର ବଡ଼ ବୋହୂ, ଆଉ ସେଇ ହିସାବରେ ମତେ ମାଙ୍କ ପରମିଶନ ବହୁତ ଦରକାର। ତମେ ଆଉ ଅର୍ଚ୍ଚନା ପରସ୍ପରକୁ ହୃଦୟ ଦେଇକି ଭଲ ପାଅ, ଏ କଥା ମୁଁ ଜାଣିଛି, ହେଲେ ମାଙ୍କ କଥା ତ ତମେ ଜାଣିଛ ନା। ମାଙ୍କ ଅହଙ୍କାର, ମାଙ୍କ ଗର୍ବ, ମାଙ୍କ ଜିଦ୍, ଏସବୁ ବିଷୟରେ ତ ତମେ ଜାଣିଛ ନା। ସୁରଜ, ତମେ ଚାହିଁଲେ ଏଇସବୁ ବଦଳି ଦେଇପାର, ଆଉ ଯେ ପର୍ଯ୍ୟନ୍ତ ସେମିତି ନ ହେଇଛି ମୁଁ ଏଇ ବାହାଘର ପାଇଁ ରାଜି ନୁହଁ।
ଆଚ୍ଛା ଆରାଧ୍ୟା, ଅର୍ଜୁନ ଏପର୍ଯ୍ୟନ୍ତ ଘରକୁ ଫେରିଲାନି, କେତେବେଳେ ଆସିବ?
ମା, ସିଏ ଏତେ ଶୀଘ୍ର ଘରକୁ ଆସନ୍ତିନି, ଟିକେ ଡେରିରେ ହିଁ ଆସନ୍ତି।
ଆରାଧ୍ୟା, ତୁ ଠିକ୍ ଅଛୁ ନା? ମାନେ ଭାରି ଭାରି ଲାଗୁଛି କି, ମାନେ ସବୁକିଛି ଠିକ୍ ତ?
ନାଇଁ ମା, ମୁଁ ଠିକ୍ ଅଛି।
ହଁ, ଆଉ ହଁ, ତ ଅଞ୍ଜଳି ଭଉଣୀ, ସିଏ ବି ତ ପ୍ରେଗନେଣ୍ଟ ନା? ତାର ବୋଧେ 4 ମାସ ଚାଲିଥିବ।
ମା, ମୁଁ ଠିକ୍ରେ କହିପାରିବିନି।
ସିଏ ଠିକ୍ ଅଛି ତ? ନା ମାନେ ତା କଥା ପଚାରୁଛୁ କାହିଁକି ନା ସେ ଯେତେବେଳେ ପ୍ରେଗନେଣ୍ଟ ହେଲା ତାର ବହୁତ ପ୍ରକାର ସମସ୍ୟା ଥିଲା ନା, ସେଥିପାଇଁ ପଚାରୁଛି।
ମା, ମୁଁ ଏତେ କଥା ଜାଣିନି।
ଜାଣିନି ମାନେ? ତମେ ଦି ଭଉଣୀ ଫୋନ୍ରେ କଥା ହଉନ କି? ଆରେ ସିଏ ସିନା ବ୍ୟସ୍ତ ଅଛି, ତୁ ତ ଫୋନ୍ କରିପାରିବୁ ନା?
ଭାଉଜ, ଘଣ୍ଟାଏ ଆଗରୁ ତମେ ମାର୍କେଟ ଯାଇଥିଲ କି?
ନାଇଁ ନାଇଁ ତ ଚିତ୍ରା, ମୁଁ କୁଆଡ଼େ ଯାଇନି। ତମେ କାହିଁ ପଚାରୁଥିଲ?
ନାଇଁ, ତମକୁ ମାର୍କେଟରେ ଦେଖିଥିଲି ତ ସେଇଥିପାଇଁ ପଚାରିଲି।
ମୁଁ କାହିଁ ମାର୍କେଟ ଯିବି ଚିତ୍ରା? ତମ ଭାଇ ତ ସବୁ ପରିବା ପତ୍ର ନେଇ ଆସୁଛନ୍ତି, ମୁଁ କାହିଁ ଯିବି?
ତାମାନେ ତୁ ସକାଳୁ କୁଆଡ଼େ ବି ଯାଇନୁ, ଘରେ ଅଛୁ, ଏହା କହିବାକୁ ଚାହୁଁଛୁ ନା?
ହଁ ହଁ ମା, ମୁଁ ଘରେ ହିଁ ଅଛି, ମୁଁ କୁଆଡ଼େ ଯିବି?
ଆରାଧ୍ୟା, ନାନୀ କହିଲେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ ମିଟର ରିଡିଂ ପାଇଁ, ହେଲେ ତମେ ଘରେ ନଥିଲ, କୁଆଡ଼େ ଯାଇଥିଲ?
ବାବା, ମୋର ଏବେ ଅବସ୍ଥା କ'ଣ ସେ କଥା କେବଳ ଭଗବାନ ହିଁ ଭଲରେ ଜାଣିଛନ୍ତି। ମୁଁ ସେଠିକି ଅଳ୍ପ କିଛି ଟଙ୍କା ନେଇକି ଯାଇଥିଲି, ଭାବିଲି ଛୋଟ ମୋଟ ଟେଷ୍ଟ ହେବ, ତାପରେ ଅଞ୍ଜଳି ମୁଁ ଘରକୁ ପଳେଇ ଆସିବୁ। କିନ୍ତୁ ସେଠିକି ଗଲା ପରେ ନା ଡକ୍ଟରଙ୍କ ପ୍ରେସ୍କ୍ରିପସନ୍ ଦେଖି ମୋର ହୋସ୍ ଉଡ଼ିଗଲା।
ତାହେଲେ କେମିତି କ'ଣ କଲ?
ଭଗବାନ ଭାରି ଦୟାଳୁ ବାବା। ସୁରଜ ସିଏ ଆମକୁ ଆଣି ପଇସା ଦେଲେ, ସିଏ ତ ଆମ ପାଇଁ ଭଗବାନ। ବାବା, ଆପଣ ବିଶ୍ୱାସ କରିବେନି, ଆମେ ତାଙ୍କୁ ପଇସା ପତ୍ର କଥା କିଛି ବି କହିନଥିଲୁ। କେଉଁଠୁ କେଜାଣି ସେ 15,000 ଟଙ୍କା ଯୋଗାଡ଼ କରି ଆମକୁ ଆଣିକି ଦେଇଦେଲେ। ଆଉ ଆରାଧ୍ୟା ବି ଆମକୁ ଦେଖା କରିବାକୁ ଆସିଥିଲେ ବାବା। ବିଚାରୀ ଆରାଧ୍ୟା ଆମ ଦୁଇ ଜଣଙ୍କୁ ତାଙ୍କ ଘରକୁ ଡାକୁଥିଲେ, କିନ୍ତୁ ଆମେ ତ ସେଠିକି ଯାଇପାରିବୁନି ନା।
କ'ଣ ଆଉ କରିବା ରାଜୀବ, ସବୁ ବିଧିର ବିଧାନ, ଭାଗ୍ୟରେ ଯାହା ଅଛି ସେଇଆ ହବ, ଆମେ ଆଉ କ'ଣ କରିପାରିବା?
ବାବା, ସୁରଜ ବହୁତ ଭଲ ପିଲା। ଆପଣ ତାଙ୍କ ଘରକୁ ଯେଉଁ ଯାଇଥିଲେ, ଭାର୍ଗବୀ ଆଣ୍ଟି ଅର୍ଚ୍ଚନା ଆଉ ସୁରଜଙ୍କ ବିଷୟରେ ଆପଣଙ୍କୁ ବହୁତ କିଛି କଥା କହିଥିଲେ। ଏ କଥା ସୁରଜ ମୋତେ କହିଲେ, ଆଉ କହିଲେ କି ବାବାଙ୍କୁ କହିଦେବ କି ମୁଁ ମୋ ମାଆଙ୍କ ପାଇଁ ଭୁଲ ମାଗି ନେଉଛି। ବହୁତ ଭଲ ପିଲା ସିଏ ବାବା।
ସେ ପିଲାଟା ଗୋଟେ ସୁନା ମୁଣ୍ଡା ରାଜୀବ, କେଜାଣି ଭାର୍ଗବୀଙ୍କ ଗର୍ଭରୁ ସେ କେମିତି ଜନ୍ମ ହେଲା।
ବାବା, ମୁଁ ତ ସେଇ କଥା କହୁଛି, ସୁରଜ ସାଙ୍ଗରେ ଯଦି ଅର୍ଚ୍ଚନାର ବାହାଘର ହେଇଯିବ ତାହେଲେ ପ୍ରୋବ୍ଲେମ୍ କ'ଣ? ବାବା, ଭାର୍ଗବୀ ଆଣ୍ଟି ଆପଣଙ୍କୁ ଏମିତି କହିଛନ୍ତି ବୋଲି ଆପଣ ରାଜି ହେଉନାହାନ୍ତି? ବାବା, ସୁରଜ ବହୁତ ଭଲ ପିଲା, ଆମେ କାହିଁକି ଅର୍ଚ୍ଚନାର ତା ସହିତ ବାହାଘର କରିବା ପାଇଁ ସୁଯୋଗ ହରାଇବା କହିଲେ? ଯଦି ଅର୍ଚ୍ଚନା ତାଙ୍କୁ ବାହା ହୁଅନ୍ତେ ନା, ତାହେଲେ ଦୁଇ ଜଣ ଯାକ ବହୁତ ଖୁସିରେ ରହିବେ, ଆଉ ଏ ବିଶ୍ୱାସ ମୋର ଅଛି।
ରାଜୀବ, ତୁମେ ଏକଥା ଏଇଠି ବନ୍ଦ କର। ମୁଁ ଜାଣି ଶୁଣି ସୁରଜ ସାଥିରେ ଅର୍ଚ୍ଚନାର ବାହାଘର କରୁଛି ବୋଲି ସୁରଜର ମା କହୁଛନ୍ତି, ଆଉ ମୁଁ ଏ ଅପବାଦକୁ କେବେ ବି ସତ କରେଇ ପାରିବିନି। ପରିସ୍ଥିତି ଯାହା ବି ହେଇଯାଉ, ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେବିନି।
ମୁଁ ତତେ କେତେବେଳୁ ଅପେକ୍ଷା କରିକି ବସିଥିଲି।
କାହିଁକି?
ତୋ ସ୍ତ୍ରୀ କ'ଣ କରିଛି ଜାଣିଛୁ? ଜାଣିଛୁ
କ'ଣ କରିଛି ସେ?
ତତେ ନ ଜଣେଇକି ଇଏ ହସ୍ପିଟାଲରେ ଯାଇଛି ତା ଭଉଣୀ ଆଉ ଭିଣେଇ ସହିତ ଦେଖା କରିବା ପାଇଁ। ଖାଲି ସେତିକି ନୁହେଁ, ସେ ଜାଣିଛି ତା ସହିତ ତୋର ସମ୍ପର୍କ ଭଲ ନାହିଁ, ସେ ରାଜୀବ ସହିତ ତୋ ସମ୍ପର୍କ ଭଲ ନାହିଁ, ତଥାପି ଇଏ ଯାଇଛି ତାକୁ ଦେଖା କରିବା ପାଇଁ। ଖାଲି କ'ଣ ଏତିକି, ତୋର ସେ ସନ୍ନ୍ୟାସୀ ଭାଇ କ'ଣ ତା ନାଁ ସୁରଜ, ସୁରଜ ବି ମତେ ମିଛ କହି ମୋଠୁ ପଇସା ନେଇ ତାକୁ ଦେଇଛି ରାଜୀବକୁ।
ମା, ମୁଁ ଏବେ ଘରୁ ହିଁ ଫେରୁଛି, ଆଉ ସୁରଜ ତମକୁ ସବୁ କଥା ଲୁଚେଇଛି। ରାଜୀବକୁ ପଇସା ଦେବା କଥା ବି ସେ ତମକୁ ଲୁଚେଇଛି।
ଛାଡ଼ ସେସବୁ କଥା।
କ'ଣ ଭଲ କହୁଛୁ ଆଉ ଛାଡ଼ିଦେବି? ହଁ, ମାନେ ମୋ କଥାର ତୋ ପାଖରେ କୌଣସି ମୂଲ୍ୟ ନାହିଁ। ଏଠିକି ଆସି ରହିବା ପରେ ନା ଏ ଝିଅ ତତେ କବ୍ଜା କରିଦେଇଛି। ଅଲଗା ଘରେ ରହି ତୋ ସ୍ତ୍ରୀ ନାଟକ କରୁଛି, ଆଉ ତୋ ଭାଇ ୟାରି କଥାରେ ଉଠୁଛି ଆଉ ବସୁଛି। ଆଉ ତୁ କ'ଣ କରୁଛୁ? ଦିନ ରାତି ଗୋରୁ ଗାଈ ଭଳିଆ ଖଟୁଛୁ।
ତାହେଲେ ମୁଁ କ'ଣ କରିବି ମା? ସବୁ କାମ ଧନ୍ଦା ଛାଡ଼ିକି ଘରେ ବସି ପଡ଼ିବି?
ଆରେ ଆରେ, ନିଜ ସ୍ତ୍ରୀକୁ ଟିକେ କଣ୍ଟ୍ରୋଲରେ ରଖ ଅର୍ଜୁନ। ଆଜି ଜାଣିଛୁ କ'ଣ ହେଇଛି? ମୁଁ ତାକୁ ଟିକେ ଗାଳି ଦେବାରୁ ଇଏ ମହାରାଣୀ ବାହାରେ ଯାଇକି କାନ୍ଦୁଛି, ଦାଣ୍ଡରେ ବସି କାନ୍ଦୁଛି। ଖାଲି ସେତିକି ନୁହଁ, ଗୋଟେ ଟୋକ ସାଙ୍ଗରେ ହସି ହସି ଗପୁଛି। ଛି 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 ଛି, ତା ହସ ଦେଖି ତ ମୋ ମୁଣ୍ଡ ଏକାଥରେ ଗରମ ହେଇଗଲା। ଆରେ, ଗୋଟେ ବିବାହିତା ସ୍ତ୍ରୀ ଯଦି ଏମିତି କରିବ, ତାହେଲେ ମୁଁ କାହାକୁ କ'ଣ କହିବି? ଲୋକେ ଆମକୁ କ'ଣ କହିବେ? ଛି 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 ଛି। ଆଉ ସେ ଟୋକାକୁ କଥା ହେବାକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ସେ ଟୋକା ଯେତେବେଳେ ଦେଖିଲା, ସିଧା ପଳେଇଲା। ବୁଝିପାରୁଛୁ ତ? ନିଜ ସ୍ତ୍ରୀର କାରନାମା ଟିକେ ଦେଖ ଆଉ ବୁଝୁ। ବୁଝୁଛୁ ନା ନାଇଁ କ'ଣ କହୁଛି?
ମା, କିଛି କହିବା ପୂର୍ବରୁ ଟିକେ ଭାବିଚିନ୍ତିକି କୁହ। ମୁଁ ଆରାଧ୍ୟାଙ୍କ ବିଷୟରେ ଭଲ ଭାବରେ ଜାଣିଛି। ମୋ ସ୍ତ୍ରୀଙ୍କ ବିଷୟରେ ତମେ ଏମିତି କିଛି ବି କୁହନି। ଆରାଧ୍ୟାର ଆଉ କୋଉ ପୁଅ ସହିତ ସମ୍ପର୍କ ଅଛି କି ସେ ଆଉ କୋଉ ପୁଅ ସହିତ ହସିକି କଥା ହଉଥିଲା, ଏଇ କଥା ମୁଁ କେବେ ବି ବିଶ୍ୱାସ କରିବିନି। ସ୍ୱୟଂ ଭଗବାନ ଆସିକି ମୋତେ କହିଲେ ବି ମୁଁ ବିଶ୍ୱାସ କରିବିନି।